ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅନ୍ତର୍ଗତ ମହୁଲପାଲି ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଏକ ଆଦିବାସୀ ର୍ୟାଲି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ସଂଘର ପ୍ରତିଷ୍ଠାତା ଶ୍ରୀମାନ ଗୋବର୍ଦ୍ଧନ ଭୁଏ। ସମ୍ମାନିତ ଅତିଥି ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ବରଗଡ଼ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ବରିହା, ପାଇକମାଲ ବ୍ଲକ ସଭାପତି ଚେରୁ ବରିହା, ଗାଇସିଲେଟ ବ୍ଲକ ସଭାପତି ଶଶିଭୂଷଣ ବରିହା, ଝାରବନ୍ଦ ବ୍ଲକର ପୂର୍ବତନ ବ୍ଲକ ସଭାପତି ଯୋଗେନ୍ଦ୍ର ବରିହା, ପଦମପୁର ବ୍ଲକ ସଭାନେତ୍ରୀ ସଖୀ ବରିହା, ସହେଲା ବ୍ଲକର ନାରୀ ନେତ୍ରୀ ବିନୋଦିନୀ ନାୟକ, ଦ୍ରୋଣ କନ୍ଦା ସଞ୍ଜୟ ଜର୍ଜରିଆ, ନୀଲେଶ୍ୱର ଭୁଏ ମଞ୍ଚାସୀନ ଥିଲେ। ସଭା ପରିଚାଳନା କରିଥିଲେ ଉପେନ୍ଦ୍ର ବରିହା। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାକୁ ସାଙ୍ଗ କରିଥିଲେ ନୀଲେଶ୍ୱର ଭୁଏ। ଯେଉଁ ଆଗକେ ଦେଖମା।